ଜିଲ୍ଲା ବିଞ୍ଝାରପୁର ଫଳପୁରଠାରେ ଏକ ବାତ୍ୟା ସ୍ଥଳୀ ଉଦ୍ଘାଟନ କରିଛନ୍ତି ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବର୍ଷକୁ ବର୍ଷ ଆସୁଛି ବନ୍ୟା ବାତ୍ୟା, ଲୋକମାନଙ୍କର ଧନଜୀବନ କ୍ଷୟକ୍ଷତି ହେଉଛି। ବନ୍ୟାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବହୁ ଧନଜୀବନ କ୍ଷୟକ୍ଷତି ହେଉଛି। କେମିତି ବାତ୍ୟା ବନ୍ୟାରେ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ଏକ ବାତ୍ୟା ସ୍ଥଳୀ କରାଯାଇଛି। କେମିତି ବାତ୍ୟା ବନ୍ୟା ସମୟରେ ସୁରକ୍ଷିତ ରହିବେ, ସେଥିପାଇଁ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଆଲୋଚନା ମଧ୍ୟ କରିଥିଲେ। ଏହି ଉଦ୍ଘାଟନରେ ଜିଲ୍ଲାପାଳ ମହୋଦୟ ଏବଂ ବିଡିଓ, ତହସିଲଦାର, ଚେୟାରମ୍ୟାନ ଓ ସ୍ଥାନୀୟ ସରପଞ୍ଚ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ଫଳପୁର ପାଖରେ ଫଳପୁର ସ୍କୁଲ କ୍ୟାମ୍ପସରେ ଆମେ ଏହାକୁ ପାଳନ କରିଛନ୍ତି। ହଳଦୀଡିହ ପଞ୍ଚାୟତ ହେଉଛି ଏଭଳି ଏକ ପଞ୍ଚାୟତ ଯେଉଁଠି ସବୁବେଳେ ବନ୍ୟା ପାଣିରେ ଉବୁଟୁବୁ ହୋଇଥାନ୍ତି। ଏଥର ଯଦିଓ ଖରସ୍ରୋତାରେ ବନ୍ୟା ବେଶୀ ଆସିନାହିଁ, କିନ୍ତୁ ହଳଦିଆ ପଞ୍ଚାୟତ ବର୍ଷା ପାଣିରେ ମଧ୍ୟ ଜମିବାଡ଼ି ନଷ୍ଟ ହୋଇଛି ଏବଂ କିଛି ଘରଦ୍ୱାର ମଧ୍ୟ ବର୍ଷା ପାଣି ପଶିଛି। ବେଶୀ ବର୍ଷା ଯେତେବେଳେ ହେଉଛି, ହଳଦୀଡିହ ପଞ୍ଚାୟତର ଅଣ୍ଡାଳ, ହଳଦୀଡିହ, ଚମ୍ପାପାଳ, ଗୁହାଳି, ଫଳପୁର ଏ ଗାଁ ଗୁଡ଼ିକର ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଘରେ ପ୍ରାୟ ପାଣି ପଶିଯାଉଛି। ଆମେ ସବୁ ବର୍ଷ ତାଙ୍କୁ ବିଭିନ୍ନ ପ୍ରକାର ବାତ୍ୟା ସହାୟତା ଏବଂ ବର୍ଷା ହେଭି ରେନ୍ରେ ଯେଉଁ କ୍ଷୟକ୍ଷତି ହେଉଛି, ତାଙ୍କୁ ସହାୟତା ଯୋଗାଉଛୁ।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।